ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ନୋଟ୍ଟି ଆସିଯାଇଛି ପିଲାମାନେ, ତ ଏ ନୋଟ୍ଟି ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଆମେ ଡିସ୍କସ୍ କରିବା 30ଟି MCQ type question, ଯେଉଁଟାକି ତୁମମାନଙ୍କର ଯେଉଁ ପଲିଟିକାଲ ସାଇନ୍ସରେ ରହିଛି ଭାରତରେ ରାଷ୍ଟ୍ରସଂଘବାଦ। ତ ଏଥିରେ ବହୁତ ଗୁଡ଼ିଏ କ୍ୱଶ୍ଚେନ୍ ଇମ୍ପୋର୍ଟାଣ୍ଟ ରହିଛି। ତ +2 ସେକେଣ୍ଡ ଇୟର୍ ପିଲାମାନେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଯୁକ୍ତ ଦୁଇର ଯେଉଁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ପଲିଟିକାଲ ସାଇନ୍ସ ଉପରେ ମୁଁ କ୍ୱଶ୍ଚେନ୍ ନେଇକି ଆସିଛି। ତ ବର୍ତ୍ତମାନ ଆମେ PDFରେ ଆମେ ଡିସ୍କସ୍ କରିବା। ତ ଟପିକ୍ ରହୁଛି ଭାରତରେ ରାଷ୍ଟ୍ରସଂଘବାଦ ବା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ। ଓକେ, ତ ଆସନ୍ତୁ ପ୍ରଥମ କ୍ୱଶ୍ଚେନ୍କୁ ଆମେ ଆଟେଣ୍ଡ କରିବା। ତ ପ୍ରଥମ କ୍ୱଶ୍ଚେନ୍ ରହିଛି, ଯେଉଁ ପିଲାମାନେ ଜାଣିଛ ନା ପିଲାମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ୟାର ଆନ୍ସର୍ ରଖିବ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି ପିଲାମାନେ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍। ଏ କ୍ୱଶ୍ଚେନ୍ଟି 100ରୁ 100% ସିଓର ରହିଥାଅ, ବୋର୍ଡ଼ ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ଓକେ, ତ ଯେଉଁ କ୍ୱଶ୍ଚେନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି, ସେ କ୍ୱଶ୍ଚେନ୍ ଗୁଡ଼ିକୁ ନିଶ୍ଚିତ ଭାବରେ ନୋଟ୍ ଡାଉନ୍ କରିବ। ତ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି ପିଲାମାନେ? ନିଶ୍ଚିତ ଭାବରେ ଅପ୍ ଟୁ ଡେଟ୍, ଅର୍ଥାତ୍ ବର୍ତ୍ତମାନ ଟାଇମ୍ରେ 99ଟି ବିଷୟ ଅଛି, ଯେଉଁ ବିଷୟ ଉପରେ କେନ୍ଦ୍ର ସରକାର କ'ଣ କରିବେ ନା ଆଇନ ପ୍ରସ୍ତୁତ କରିପାରିବେ ପିଲାମାନେ। ଓକେ, କେନ୍ଦ୍ର ସରକାର କ'ଣ କରିପାରିବେ ନା ଏଇ 99ଟି ବିଷୟବସ୍ତୁ ଉପରେ ବା ବିଷୟ ଉପରେ ସେ କ'ଣ କରିବେ ନା ଆଇନ ପ୍ରସ୍ତୁତ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ଆମେ କେନ୍ଦ୍ର ତାଲିକା ବିଷୟରେ ଜାଣିଲୁ, ବର୍ତ୍ତମାନ ରାଜ୍ୟ ତାଲିକା। ତ ରାଜ୍ୟ ତାଲିକାରେ ପିଲାମାନେ 61, ଅର୍ଥାତ୍ 61ଟି କ'ଣ ଅଛି ନା ବିଷୟ ଅଛି। ଏଇ 61ଟି ବିଷୟ ଉପରେ ରାଜ୍ୟ ସରକାର କ'ଣ କରିବେ ନା ଆଇନ ପ୍ରସ୍ତୁତ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଦେଖ ପିଲାମାନେ, ଆମର କେନ୍ଦ୍ର ତାଲିକା ରହିଲା, ରାଜ୍ୟ ତାଲିକା ରହୁଛି, ତାପରେ ଦେଖ ପିଲାମାନେ ଯୁଗ୍ମ ତାଲିକା। ତ ଯୁଗ୍ମ ତାଲିକା କ'ଣ ନା ଯୁଗ୍ମ ତାଲିକା ଏପରି ଏକ ବିଷୟବସ୍ତୁ, ଓକେ, ବା ଏପରି ଏକ ତାଲିକା, ଯେଉଁ ତାଲିକାରେ ଯେଉଁ ବିଷୟ ଗୁଡ଼ିକ ଥାଏ, ତ ସେଇ ବିଷୟ ଉପରେ କ'ଣ କରିବେ ନା ଉଭୟ କେନ୍ଦ୍ର ଏବଂ ରାଜ୍ୟ, ଉଭୟ କେନ୍ଦ୍ର ଓ ରାଜ୍ୟ ଆଇନ ପ୍ରସ୍ତୁତ କରିପାରିବେ ବା ଆଇନ ପ୍ରଣୟନ କରିପାରିବେ। ତ ବର୍ତ୍ତମାନ ଆମେ ଜାଣିବା ଯେ ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି, ଯେଉଁ ବିଷୟ ଉପରେ କେନ୍ଦ୍ର ଏବଂ ରାଜ୍ୟ କ'ଣ କରିବେ ନା ଆଇନ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, 52ଟି ବିଷୟ। ଓକେ, ତ 51, 52, ଅର୍ଥାତ୍ 52ଟି ବିଷୟ ରହିଛି, ସେ ବିଷୟ ଉପରେ କେନ୍ଦ୍ର ଏବଂ ରାଜ୍ୟ କ'ଣ କରିବେ? ଆଇନ ପ୍ରଣୟନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଯୁଗ୍ମ ତାଲିକାକୁ ଆଉ କେଉଁ ତାଲିକା କୁହାଯାଏ? ଏଇଟା ମଧ୍ୟ ଜାଣିବା ଦରକାର। ଯେଉଁ ଯୁଗ୍ମ ତାଲିକା ରହିଛି, ତାକୁ ଆଉ କେଉଁ ତାଲିକା କୁହାଯାଏ? ନିଶ୍ଚିତ ଭାବରେ ଜାଣିବା ଦରକାର। ଯୁଗ୍ମ ତାଲିକା ନ ଦେଇକି ସେଠି ଯେତେବେଳେ ସେଇ ତାଲିକା ବିଷୟରେ ଯଦି କୁହାଯାଇଥିବ, ତାହେଲେ ତୁମେମାନେ କିଛି ଲେଖିପାରିବ ନାହିଁ ବା ବୁଝିପାରିବ ନାହିଁ। ତେଣୁ ଯୁଗ୍ମ ତାଲିକାକୁ ଆଉ କେଉଁ ତାଲିକା କୁହାଯାଏ? ଦେଖ ପିଲାମାନେ, ଏଠି ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ସମବର୍ତ୍ତୀ ତାଲିକା ବା ମିଳିତ ତାଲିକା। ଦେଖ ପିଲାମାନେ, ଯୁଗ୍ମ ତାଲିକା ବଦଳରେ ଦିଆଯାଇଥିବ କ'ଣ ନା ସମବର୍ତ୍ତୀ ତାଲିକାରେ କେତୋଟି ବିଷୟ ରହିଛି ବା ମିଳିତ ତାଲିକାରେ କେତୋଟି ବିଷୟ ରହିଛି। ତ ମିଳିତ ତାଲିକା ଯାହା, ସମବର୍ତ୍ତୀ ତାଲିକା ମଧ୍ୟ ସେୟା ଏବଂ ଯୁଗ୍ମ ତାଲିକା ମଧ୍ୟ ସେୟା। ଓକେ, ତେଣୁ ନିଶ୍ଚିତ ଭାବରେ ଏହାକୁ ମନେ ରଖିବା ଦରକାର। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କେତେ ପ୍ରକାର ସମ୍ପର୍କ ଦେଖିବାକୁ ମିଳେ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ କେତୋଟି ସମ୍ପର୍କ ବା କେଉଁ ପ୍ରକାର ସମ୍ପର୍କ ସବୁ ରହିଛି? ଓକେ, ତ ପିଲାମାନେ ଦେଖ, ତିନୋଟି ସମ୍ପର୍କ ରହିଛି, ତିନି ପ୍ରକାର ସମ୍ପର୍କ ରହିଛି। ସେଇ ତିନି ପ୍ରକାର ସମ୍ପର୍କ ଦେଖିବା ପାଇଁ ମିଳେ କେଉଁ କେଉଁ ସରକାର ଭିତରେ ନା କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ। କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ ତିନି ପ୍ରକାର ସମ୍ପର୍କ ଦେଖିବା ପାଇଁ ମିଳେ। ତ ବର୍ତ୍ତମାନ ଦେଖ, କେଉଁ ପ୍ରକାର ସମ୍ପର୍କ ଦେଖିବା ପାଇଁ ମିଳେ ବା କେଉଁ ସମ୍ପର୍କ ଦେଖାଯାଏ? ଦେଖ ପିଲାମାନେ, ଏଠି ତଳେ ଦିଆଯାଇଛି କେଉଁ ପ୍ରକାର ନା ବ୍ୟବସ୍ଥାପକ ସମ୍ପର୍କ, ପ୍ରଶାସନିକ ସମ୍ପର୍କ ଏବଂ ଆର୍ଥିକ ସମ୍ପର୍କ ଦେଖାଯାଏ। ଦେଖ, ଏଇ ତିନି ପ୍ରକାର ସମ୍ପର୍କ କେଉଁ ସରକାର ମଧ୍ୟରେ ନା ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ତାଲିକାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆଇନ ପ୍ରଣୟନ କରନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେଉଁ ତାଲିକାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆଇନ ପ୍ରଣୟନ କରନ୍ତି?
ୟା ପୂର୍ବରୁ କିଛି ସମୟ ପୂର୍ବରୁ ଆମେ କ'ଣ କରୁଥିଲେ ନା ସେଇ ତାଲିକା ଉପରେ ଆଲୋଚନା କରୁଥିଲେ, ଯେଉଁ ତାଲିକାରେ କି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଆଇନ ପ୍ରଣୟନ କରନ୍ତି। ତ କେଉଁ ତାଲିକାରେ? ୟାର ରାଇଟ୍ ଆନ୍ସର୍ ହେଉଛି ଯୁଗ୍ମ ତାଲିକା। ତ ଯୁଗ୍ମ ତାଲିକା ବଦଳରେ ସମବର୍ତ୍ତୀ ତାଲିକା ଦିଆଯାଇଥିବ ବା ମିଳିତ ତାଲିକା ଦିଆଯାଇଥିବ, ତ ତାହା ମଧ୍ୟ ରାଇଟ୍ ହେଇପାରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କେନ୍ଦ୍ରକୁ ଅଧିକ ଶକ୍ତିଶାଳୀ ଓ ରାଜ୍ୟକୁ ଦୁର୍ବଳ କାହିଁକି କରିଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଭାରତରେ ସଂଘୀୟ ସମ୍ପର୍କ ପାଇଁ। ଯେଉଁ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର, ଓକେ, ଏବଂ କେ.ସି. ହ୍ୱେର୍ ମଧ୍ୟ କହିଛନ୍ତି ଯେ ଭାରତ ହେଉଛି ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। କିନ୍ତୁ ଆଗକୁ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଦେଖ, ଭାରତ ଯେହେତୁ ଏକ ସଂଘୀୟ ରାଷ୍ଟ୍ର, ତ ସେଇଥିପାଇଁ କେନ୍ଦ୍ରକୁ କ'ଣ କରିଛି ନା କେନ୍ଦ୍ରକୁ ଅଧିକ ଶକ୍ତିଶାଳୀ କରିଛି ଏବଂ ରାଜ୍ୟକୁ ଦୁର୍ବଳ କରିଛି। କାହିଁକି ନା କେନ୍ଦ୍ର ବିଷୟବସ୍ତୁ ଉପରେ ରାଜ୍ୟ ସରକାର କୌଣସି ଆଇନ ପ୍ରସ୍ତୁତ କରିପାରିବେ ନାହିଁ। ଓକେ, କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ରାଜ୍ୟ ବିଷୟବସ୍ତୁର କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ କ'ଣ କରିପାରିବେ ନା ଆଇନ ପ୍ରସ୍ତୁତ କରିପାରିବେ, ଯେପରିକି ରାଜ୍ୟର ନାମକରଣ ପରିବର୍ତ୍ତନ, ଓକେ, ନାମ ପରିବର୍ତ୍ତନ, ରାଜ୍ୟର ସୀମା, ରାଜ୍ୟର କ୍ଷେତ୍ରଫଳ, ଏସବୁକୁ ସେମାନେ ଚେଞ୍ଜ କରିପାରିବେ। ଓକେ, ତ ଏସବୁ ବିଷୟବସ୍ତୁ ଉପରେ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିପାରିବେ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ହୋଇନଥିବା ବିଷୟ ଉପରେ କିଏ ଆଇନ ପ୍ରଣୟନ କରିବେ? ଦେଖ, ଏଇ ଦେଖ, ତିନୋଟି ତାଲିକାରେ ବର୍ଣ୍ଣିତ, ଯେଉଁ ତିନୋଟି ତାଲିକାରେ ବର୍ଣ୍ଣିତ ହୋଇନଥିବା ବିଷୟବସ୍ତୁ ଉପରେ। ଦେଖ ପିଲାମାନେ, ଯେଉଁ ତିନୋଟି ତାଲିକା ରହିଛି, ଗୋଟିଏ ତାଲିକା କ'ଣ ନା କେନ୍ଦ୍ର ତାଲିକା ରହିଛି, ତାପରେ ରହିଛି ରାଜ୍ୟ ତାଲିକା ରହିଛି, ତାପରେ ରହିଛି ଯୁଗ୍ମ ତାଲିକା। କିନ୍ତୁ ଏଇ ତିନୋଟି ତାଲିକାରେ ବିଷୟବସ୍ତୁ ବା ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବା ଯେଉଁ ବିଷୟ ସବୁ ରହିଛି, ଏମିତି କିଛି ବିଷୟ ରହିଛି ଯେଉଁଟାକି କେନ୍ଦ୍ର ତାଲିକାରେ ବି ନାହିଁ, ରାଜ୍ୟ ତାଲିକାରେ ବି ନାହିଁ ବା ଯୁଗ୍ମ ତାଲିକାରେ ନାହିଁ। ତ ସେଇ ବିଷୟ ଉପରେ କିଏ ଆଇନ ପ୍ରସ୍ତୁତ କରିପାରିବେ ବା କିଏ ଆଇନ ପ୍ରଣୟନ କରିପାରିବେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କେନ୍ଦ୍ର ସରକାର। ତ ସେଇ ସବୁ ବିଷୟ ଉପରେ, ମାନେ କେନ୍ଦ୍ର, ରାଜ୍ୟ ଏବଂ ଯୁଗ୍ମ ତାଲିକାରେ ଯେଉଁ ବିଷୟ ଅନ୍ତର୍ଭୁକ୍ତ ହେଇନାହିଁ, ତ ସେ ବିଷୟ ଉପରେ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିପାରିବେ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ରାଜ୍ୟମାନଙ୍କର ବିବାଦ ସମାଧାନ ପାଇଁ କିଏ ଆନ୍ତରାଜ୍ୟ ପରିଷଦ ଗଠନ କରନ୍ତି? ଦେଖ, ଆମ ଭାରତରେ 28ଟି ରାଜ୍ୟ ଅଛି, ଓକେ, ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ମନେ ରହିଲା ପିଲାମାନେ? ତ ଏଇ 28ଟି ରାଜ୍ୟ ଭିତରେ କୌଣସି ରାଜ୍ୟ ରାଜ୍ୟ ଭିତରେ ଯଦି କୌଣସି ବିବାଦ ଯଦି ଦେଖାଯାଉଛି, ଓକେ, ରାଜ୍ୟ ରାଜ୍ୟ ମଧ୍ୟରେ ଯଦି ବିବାଦ ସୃଷ୍ଟି ହେଉଛି, ତ ସେ ବିବାଦକୁ ସମାଧାନ କରିବା ପାଇଁ କିଏ ଆନ୍ତରାଜ୍ୟ ପରିଷଦ ଗଠନ କରନ୍ତି? ଏ ଯେଉଁ ଆନ୍ତରାଜ୍ୟ ପରିଷଦ ଗଠନ କରନ୍ତି, ଏଇ ଆନ୍ତରାଜ୍ୟ ପରିଷଦ କ'ଣ କରନ୍ତି ନା ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହେଇଛି ତାକୁ ସମାଧାନ କରିବା ପାଇଁ ସେମାନେ ସହାୟକ ହୁଅନ୍ତି ବା ସେମାନେ କାର୍ଯ୍ୟ କରନ୍ତି। ଓକେ, କିଏ ନା ଆନ୍ତରାଜ୍ୟ ପରିଷଦ। ତ ଏଇ ଆନ୍ତରାଜ୍ୟ ପରିଷଦ କିଏ ଗଠନ କରନ୍ତି ପିଲାମାନେ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ବା ରାଷ୍ଟ୍ରପତି ଅଛନ୍ତି। ତ ରାଷ୍ଟ୍ରପତି ଚାହିଁଲେ କ'ଣ କରିବେ ନା ଆନ୍ତରାଜ୍ୟ ପରିଷଦ ଗଠନ କରିବେ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ତାକୁ ସମାଧାନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେନ୍ଦ୍ରର ଆଇନକୁ କିଏ ବିରୋଧ କରିପାରିବ ନାହିଁ? ଯେଉଁ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କଲେ, ଓକେ, ଯେଉଁ ଆଇନ ପ୍ରସ୍ତୁତ କଲେ, ତ ସେ ଆଇନକୁ କିଏ ବିରୋଧ କରିପାରିବ ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାକୁ ଲୋକମାନେ ବିରୋଧ କରିପାରିବେ, କିନ୍ତୁ ଆଉ କିଏ ବିରୋଧ କରିପାରିବେ ନାହିଁ ନା ରାଜ୍ୟ, ଏହାକୁ ରାଜ୍ୟ ଆଇନ, ଓକେ, ବା ରାଜ୍ୟ ସରକାର ଏହାକୁ ବିରୋଧ କରିପାରିବ ନାହିଁ। ଓକେ, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କାହାର ଆଇନ ବଳବତ୍ତର ରହିବ ପିଲାମାନେ? ଯେଉଁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯଦି ବିବାଦ ସୃଷ୍ଟି ହୁଏ, କେନ୍ଦ୍ର ଏବଂ ରାଜ୍ୟ ଆଇନ ମଧ୍ୟରେ ଯଦି ବିବାଦ ଦେଖାଯାଏ, ତାହେଲେ କାହାର ଆଇନ ବଳବତ୍ତର ରହିବ? ଏହାକୁ ମନେ ରଖିବା ଦରକାର। ଦେଖ ପିଲାମାନେ, କେନ୍ଦ୍ର ସରକାରଙ୍କର ଆଇନ ବଳବତ୍ତର ରହିବ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ଓ ରାଜ୍ୟର ବ୍ୟୟର ହିସାବ କିଏ ରଖନ୍ତି? ଦେଖ ପିଲାମାନେ, କେନ୍ଦ୍ର ସରକାର ମଧ୍ୟ ଜନକଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ସେଇ ଯୋଜନା ମୁତାବକ ବିଭିନ୍ନ ପ୍ରକାର ଯେଉଁ ଖର୍ଚ୍ଚ କରୁଛନ୍ତି, ଓକେ, ବିଭିନ୍ନ ଯୋଜନା ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ତ ସେଇ ଖର୍ଚ୍ଚର ହିସାବ ଏବଂ ରାଜ୍ୟ ସରକାର ମଧ୍ୟ ସେଇ ଜନକଲ୍ୟାଣ ପାଇଁ ଯେଉଁ ବିଭିନ୍ନ ଯୋଜନା କରି ତା ପାଇଁ ଯେଉଁ ଅର୍ଥ ବ୍ୟୟ କରୁଛନ୍ତି, ତ ସେଇ ବ୍ୟୟ ବା ସେଇ ଯେଉଁ ଖର୍ଚ୍ଚର ହିସାବ କିଏ ରଖନ୍ତି ପିଲାମାନେ? ଏଇଟା ମନେ ରଖିବା ଦରକାର। ଓକେ, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା ଦେଖ ପିଲାମାନେ, ମହାହିସାବ ରକ୍ଷକ, ମହାହିସାବ ରକ୍ଷକ ଓ ମହାସମୀକ୍ଷକ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମହାହିସାବ ରକ୍ଷକ ଏବଂ ମହାସମୀକ୍ଷକ ଏ ଦୁଇ ଜଣ ଆମର କେନ୍ଦ୍ର ଏବଂ ରାଜ୍ୟର ଯେଉଁ ବ୍ୟୟର ହିସାବ ରଖନ୍ତି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ଯେଉଁ ସପ୍ତମ ଅନୁସୂଚୀ ରହିଛି, ତ ସେଇ ସପ୍ତମ ଅନୁସୂଚୀରେ କେତୋଟି ତାଲିକା ରହିଛି ପିଲାମାନେ? ଏହାକୁ ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ଏକ୍ଜାମ୍ରେ ପଡ଼ିଲା ଭଳି ଏଇସବୁ ପ୍ରଶ୍ନ ସବୁ ନେଇକି ଆସିଛି। ତ କେତୋଟି ତାଲିକା ନା ତିନୋଟି ତାଲିକା ରହିଛି। ଯେଉଁ ତାଲିକା କ'ଣ କ'ଣ ଆମେ ଆଲୋଚନା ଅଲରେଡ଼ି କରିସାରିଛୁ, ଯେଉଁଟାକି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା ବା ମିଳିତ ବା ସମବର୍ତ୍ତୀ ତାଲିକା। ଓକେ, ଦେଖ ପିଲାମାନେ, ଏଇ ଯେଉଁ ତିନୋଟି ତାଲିକାକୁ ଭଲ ଭାବରେ ମନେ ରଖିବ ଏବଂ ଏଇ ତିନୋଟି ତାଲିକା କେତେ ମାନେ ସମ୍ବିଧାନର କେଉଁ ଅନୁସୂଚୀରେ ନା ସପ୍ତମ ଅନୁସୂଚୀରେ। ବହୁତ ଭଲ ଭାବରେ ମନେ ରଖ ପିଲାମାନେ, ସପ୍ତମ ଅନୁସୂଚୀରେ ଏଇ ତିନୋଟି ତାଲିକାକୁ ଉଲ୍ଲେଖ କରାଯାଇଛି ବା ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେଉଁ ରାଷ୍ଟ୍ରସଂଘ ରହିଛି, ଓକେ, ରାଷ୍ଟ୍ରସଂଘ ରହିଛି ବା ସଂଘୀୟ ରାଷ୍ଟ୍ର ରହିଛି, ସେଇ ସଂଘୀୟ ରାଷ୍ଟ୍ରର ପ୍ରଧାନ ଲକ୍ଷଣ କ'ଣ ପିଲାମାନେ? ଆମେ କେଉଁ ଲକ୍ଷଣରୁ ଜାଣିପାରିବା ଯେ ସେ ରାଷ୍ଟ୍ର ହେଉଛି ଏକ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘର ଅନ୍ତର୍ଭୁକ୍ତ ଅଟେ? କେଉଁ ଲକ୍ଷଣ? ତାର ମୁଖ୍ୟ ଲକ୍ଷଣ କ'ଣ ପିଲାମାନେ? ତାର ମୁଖ୍ୟ ଲକ୍ଷଣ ହେଉଛି ଯଦି ସେ ରାଷ୍ଟ୍ରଟି ଲିଖିତ, ସେ ରାଷ୍ଟ୍ର ଯଦି ଲିଖିତ ଏବଂ ଅନମନୀୟ ସମ୍ବିଧାନ ଥିବ, ସେ ରାଷ୍ଟ୍ର ଯଦି ଲିଖିତ ଏବଂ ଅନମନୀୟ ସମ୍ବିଧାନ ଥିବ, ତାହେଲେ ଆମେ ଜାଣିପାରିବା କ'ଣ ନା ସେ ରାଷ୍ଟ୍ର ହେଉଛି ରାଷ୍ଟ୍ରସଂଘର ଉଦାହରଣ ବା ସେ ରାଷ୍ଟ୍ର ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ରର ଉଦାହରଣ ବା ଫେଡେରାଲ ଷ୍ଟେଟ୍ ବୋଲି ଆମେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦ୍ୱୈତ ସରକାର କେଉଁଠାରେ ଦେଖାଯାଏ ପିଲାମାନେ? ଦ୍ୱୈତ ମାନେ ଦୁଇ ପ୍ରକାର। ଓକେ, ଦ୍ୱୈତ ମାନେ ଦୁଇଟି ସରକାର। ଓକେ, ଦ୍ୱୈତ ମାନେ କ'ଣ ନା ଦୁଇଟି ସରକାର। ତେଣୁ ଦୁଇ ପ୍ରକାର ସରକାର କେଉଁଠାରେ ଦେଖାଯାଏ ବା କେଉଁଭଳି ରାଷ୍ଟ୍ରରେ ଦେଖାଯାଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ସଂଘୀୟ ରାଷ୍ଟ୍ରରେ। ଦେଖ, ଭାରତ ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ର। ଭାରତ ଆମେ କହିପାରିବା ଧର୍ମନିରପେକ୍ଷ ରାଷ୍ଟ୍ର, secularism country, okay, secular country. କିନ୍ତୁ ଦେଖ ପିଲାମାନେ, ତା ସହିତ ଆମର ଭାରତ ହେଉଛି ଗୋଟେ ଫେଡେରାଲ ଷ୍ଟେଟ୍। କିନ୍ତୁ କାହିଁକି କୁହାଯାଇଛି ନା ଭାରତ କେନ୍ଦ୍ର ରହିଲେ କେନ୍ଦ୍ର ସରକାର ଏବଂ ରାଜ୍ୟକୁ ଶାସନ କରିବା ପାଇଁ ରାଜ୍ୟ ସରକାର ଅଛନ୍ତି। ଏଠି ଦୁଇ ପ୍ରକାର ସରକାର ଦେଖାହେଉଛି। ତେଣୁ ଏଇ ଦୁଇ ପ୍ରକାର ସରକାର କେଉଁ ରାଷ୍ଟ୍ରରେ ଦେଖାଯାଏ ନା ସଂଘୀୟ ରାଷ୍ଟ୍ରରେ ଦେଖାଯାଏ। ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ତୁମେମାନେ 2 ମାର୍କ ନିଶ୍ଚିତ ଭାବରେ ପାଇବ ବା 1 ମାର୍କ ନିଶ୍ଚିତ ଭାବରେ ତୁମେମାନେ ପାଇବ। ଏକ୍ଜାମରେ ପଡ଼ିଲା ଭଳି ପ୍ରଶ୍ନ ଗୁଡ଼ିକ ନେଇକି ଆସିছে। ତ ପିଲାମାନେ ଦେଖ, କିଏ ଭାରତକୁ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଛନ୍ତି? ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ। କିଏ ନା କେସି ହୁଏର୍। ଓକେ, କିଏ ନା କେସି ହୁଏର୍, କେସି ହୁଏର୍। ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି କେସି ହୁଏର୍। ଦେଖ ପିଲାମାନେ, ଏ କେସି ହୁଏର୍ କ'ଣ କହିଛନ୍ତି ନା ଭାରତ ହେଉଛି ଏକ ଅର୍ଦ୍ଧରାଷ୍ଟ୍ର ସଂଘ। ଓକେ, ଅର୍ଦ୍ଧରାଷ୍ଟ୍ର ସଂଘ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ରାଜ୍ୟମାନଙ୍କର ଏକ ସଂଘ କେଉଁ ଧାରାରେ ବର୍ଣ୍ଣିତ? କେତେ ଧାରାରେ ବର୍ଣ୍ଣନା କରାହେଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ସମଷ୍ଟି? ଦେଖ ପିଲାମାନେ, ଆମ ଭାରତରେ କେତୋଟି ନା 28ଟି ରାଜ୍ୟ ରହିଛି। ଏ 28ଟି ରାଜ୍ୟର ସମ୍ମିଶ୍ରଣରେ ଭାରତ ଗଠିତ ପିଲାମାନେ। ଯଦି 28ଟି ରାଜ୍ୟ ଯଦି ଭାରତ ସହିତ ନ ରହିବ, ତାହେଲେ ଭାରତ ଗୋଟେ ରାଷ୍ଟ୍ର ପଦବାଚ୍ୟ ହେଇପାରିବ ନାହିଁ। ତେଣୁ ଦେଖ ପିଲାମାନେ, ଭାରତ ହେଉଛି କ'ଣ ନା ରାଜ୍ୟମାନଙ୍କର ସମ୍ମିଶ୍ରଣ। ତେଣୁ ଭାରତ ରାଜ୍ୟମାନଙ୍କର ଏକ ସଂଘ ବୋଲି କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ସମ୍ବିଧାନର କେତେ ଧାରା ନା ଦେଖ ପିଲାମାନେ, ଧାରା 1ରେ। ଧାରା 1ରେ ଉଲ୍ଲେଖ କରାଯାଇଛି ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମିଶ୍ରଣ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କେଉଁ ଧାରାରେ ଉଲ୍ଲେଖ ଅଛି କେନ୍ଦ୍ର ସରକାର ଯେକୌଣସି ରାଜ୍ୟର ସୀମା, କ୍ଷେତ୍ରଫଳ ଓ ନାମ ପରିବର୍ତ୍ତନ କରିପାରିବେ? କେତେ ଧାରାରେ? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏହାକୁ ବହୁତ ଭଲ ଭାବରେ ମନେ ରଖ ପିଲାମାନେ, ବହୁତ ଭଲ ଭାବରେ ମନେ ରଖ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେ ଧାରାରେ ଉଲ୍ଲେଖ ଅଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ଯେକୌଣସି ରାଜ୍ୟର ସୀମା, କ୍ଷେତ୍ରଫଳ ଓ ନାମ ପରିବର୍ତ୍ତନ କରିପାରିବେ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଧାରା 3। ଇଜିଲି ମନେ ରହିଯିବ, କିନ୍ତୁ ମାଇଣ୍ଡଫୁଲି ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଧାରା 3ରେ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ର ସରକାର ରାଜ୍ୟର ଯେକୌଣସି ରାଜ୍ୟର, ଦେଖ ପିଲାମାନେ, ତାର ପରିସୀମା, କ୍ଷେତ୍ରଫଳ ଓ ତା'ର ନାମ ପରିବର୍ତ୍ତନ, ମାନେ ଗୋଟେ ରାଜ୍ୟର ନାମ ମଧ୍ୟ ପରିବର୍ତ୍ତନ କରିପାରିବେ। ତ ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ ଯେତିକି କ୍ୱେଶ୍ଚନ୍ ସବୁ ଡିସ୍କସ୍ କଲୁ, ଓକେ, ତ ଏ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ଏକ୍ଜାମ୍ରେ ପଡ଼ିଲା ଭଳି ପ୍ରଶ୍ନ। ତେଣୁ ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ନେଇକି ଆସିବି ପିଲାମାନେ, ଇମ୍ପୋର୍ଟାଣ୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ଏ ଭିଡ଼ିଓର ଇମ୍ପୋର୍ଟାନ୍ସ ନୋଟ୍ ଗୁଡ଼ିକ ପାଇପାରିବେ। ଓକେ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.